ନାଇଁ, ଦେଖନ୍ତୁ, ପ୍ରଯୋଜକ ଏବଂ ନିର୍ଦ୍ଦେଶକର ବେଦନା, ତାଙ୍କ ଭିତରୁ କେତେ କଷ୍ଟ, ମନ କଷ୍ଟ, କାହିଁକିନା ସେଇଟା ମୁଁ ଫିଲ୍ କରିପାରୁଛି ଆଜ୍ ଏ ପ୍ରଡ୍ୟୁସର। କାହିଁକିନା ଗୋଟେ ପ୍ରଯୋଜକ ପୁଣି କମ୍ ଖର୍ଚ୍ଚ ନୁହଁ, 1.5 କୋଟି ଖର୍ଚ୍ଚ କରୁଛି ଫିଲ୍ମରେ, ଆଉ ପର୍ଦ୍ଦାରେ ଦେଖାଯାଉଛି ଫିଲ୍ମ। ଆଉ ଯେହେତୁ ରିଲିଜ୍ ଥିଲା କାଳୀ ପୂଜାରେ, ସେ ପ୍ରମୋସନ୍ ବହୁତ ଜୋର କରିଥିଲେ ଆଉ ଦର୍ଶକଙ୍କ ଡିମାଣ୍ଡ ବି ଥିଲା ପିକ୍ଚର ପ୍ରତି। ତେଣୁ ଲାଷ୍ଟ ମୋମେଣ୍ଟ ଏମିତି ସେ ଚୋଟ ଖାଇଲେ, ମାନେ କହିହେବନି କି ସହିହେବନି। ବର୍ତ୍ତମାନ ସେ ବମ୍ବେ ପଠେଇଦେଲେ, ବର୍ତ୍ତମାନ ବମ୍ବେ ଯାଇକି କରିବା ପାଇଁ ଆସିଲା ଟାଇମ୍ ଲାଗିବ। ବର୍ତ୍ତମାନ ଟାଇମ୍ ଲାଗିଲା, ରିଲିଜ୍ କରିପାରିବେନି। ମୋତେ କୁହନ୍ତୁ, ଗୋଟେ ପ୍ରଯୋଜକ ସେ ପ୍ଲାନିଂ କରିଥାଏ କି ମୁଁ ଫେଷ୍ଟିଭାଲରେ ରିଲିଜ୍ କଲେ 3-4 ଦିନ ଛୁଟି ପାଇବି, କମ୍ ସେ କମ୍ 3-4 ଦିନ ମୋର ଫୁଲ୍ ଗଲେ ପଇସାର ଆସିବାର ମାନେ ଫେରିବାର ସମ୍ଭାବନା ବହୁତ ଥାଏ। ତେଣୁ ସେ ପ୍ଲାନିଂ କରିଥିଲେ। କିନ୍ତୁ ମୋତେ ଦେଖନ୍ତୁ, ଆମେ ଜାଣିଥିବେ ଓଡ଼ିଆ ସିନେମା ପ୍ରତି କେମିତି ବେମାତୁର ହେଉଛି। ଗତ ଦଶହରାରେ ଦେଖନ୍ତୁ, ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା, ବଡ଼ ପିକ୍ଚର ଆଉ ଭଲ ସେଲ୍ ବି ଥିଲା। କିନ୍ତୁ ଗୋଟେ କାନ୍ତାରା ଫିଲ୍ମ ରିଲିଜ୍ ହେବ ବୋଲି ଦେଖନ୍ତୁ ଓଡ଼ିଆ ଫିଲ୍ମ ଉଠେଇଦେଲେ। ଏଇଟା କେତେ ବଡ଼ ସାଂଘାତିକ। ମାନେ ଦେଖନ୍ତୁ, ଗୋଟେ ପୂଜାରେ ଦୁଇଟା ପିକ୍ଚର ଚାଲୁଥିଲା, ତାକୁ ଉଠେଇଦେଲେ। ତେଣୁ ବର୍ତ୍ତମାନ କାଳୀ ପୂଜାରେ ଗୋଟେ ରିଲିଜ୍ ହେବାର ଥିଲା ଏତେ ବଡ଼ ପିକ୍ଚର ଲଢ଼େଇ। ପ୍ରଯୋଜକ ନୂଆ, କିନ୍ତୁ ନିର୍ଦ୍ଦେଶକ କିଏ? ଅଶୋକ ପତି, ଯାହାର ନାଁ ଚାଲେ। ମୁଁ ଏ ଶୁଣି ମୁଁ ଆଶ୍ଚର୍ଯ୍ୟ ହେଲି। ଆମର ସାର୍ଟିଫିକେଟ୍ ଦିଆ ହୁଏ, ସେନ୍ସର ସାର୍ଟିଫିକେଟ୍, ଗୋଟେ ଅଛି you certificate, ଗୋଟେ ଫ୍ୟାମିଲି ପିକ୍ଚର, ଅଳ୍ପ କିଛି ଭାয়োଲେନ୍ସ ଥିଲେ UA ଦିଆଯାଏ। ଏଇଟା ହେଉଛି ଲାଷ୍ଟକୁ ଦିଆଯାଉଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ଏବେ ନିର୍ଦ୍ଦେଶକ ପ୍ରଯୋଜକ କହିଲେ